Hello everyone, welcome back to my channel. ଆଜି ଆପଣମାନଙ୍କ ସହିତ ମୁଁ ବେଙ୍ଗଲୀ ଷ୍ଟାଇଲରେ ଇଲିସି ମାଛର ତରକାରୀ ର ରେସିପି ସେୟାର କରିବି। ଆଉ ମୁଁ ଭାବୁଛି କି ଆପଣମାନଙ୍କୁ ଏ ରେସିପି ବହୁତ ଭଲ ଲାଗିବ, ଆପଣ ବହୁତ ଏନ୍ଜୟ କରିବେ ଆଉ ଆପଣ ଘରେ ଏ ରେସିପି ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ନେଇଛି ଇଲିସି ମାଛ ପ୍ରାୟ 1 କେଜି ପାଖାପାଖି। ତାକୁ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ଏବେ ଲୁଣ ଆଉ ହଳଦୀ ଦେଇକି ମ୍ୟାରିନେଟ୍ କରିକି ରଖିଦେବା। ଏଇଠି ଲୁଣ ହଳଦୀରେ ମାଛକୁ ମ୍ୟାରିନେଟ୍ କରି ନେଇଛି, ଆକୁ ସାଇଡ଼୍ କରିଦେବା। ଆଉ ତାପରେ ଆ ପାଇଁ ମସଲା ପ୍ରିପେୟାର କରିବା। ମସଲାରେ କିଛି ବି ନେଇନି, ବାସ୍ ଯେଉଁ ପିଲା ସୋରିଷ ଅଛି ବା ହଳଦିଆ ରଙ୍ଗର ସୋରିଷ, ସେଇଥିରୁ ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ନେଇଛି। ଆଉ କଞ୍ଚା ଲଙ୍କା 10-12ଟି ପାଖାପାଖି କଞ୍ଚା ଲଙ୍କା ମୁଁ ନେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ନେଇପାରିବେ। ବର୍ତ୍ତମାନ ପ୍ରଥମ ପ୍ରୋସେସ୍ ହେଉଛି ମାଛକୁ ଆମେ ଡିପ୍ ଫ୍ରାଏ କରିବା। ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି ଆଉ ସେଥିରେ ସୋରିଷ ତେଲ ନେଇଯାଉଛି। ସୋରିଷ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ମାଛ ପରଫେକ୍ଟଲି ଭାଜିବା ପାଇଁ ତେଲ ଭଲ ଭାବରେ ଗରମ ହେବା ଦରକାର ଆଉ ମାଛକୁ ହାଇ ଫ୍ଲେମ୍ରେ ଆମେ ଭାଜିବା। ଇଲିସି ମାଛ ରାନ୍ଧିବା ପାଇଁ କିଛି ବି ଦରକାର ହେଇନଥାଏ, କିଛି ବି ମସଲାର ଆବଶ୍ୟକତା ହେଇନଥାଏ। କେବଳ ଯାହା ଆପଣ ଦେଖିଲେ ସୋରିଷ ଆଉ କଞ୍ଚା ଲଙ୍କା, ବାସ୍। ତାପରେ ମୁଁ କ'ଣ କ'ଣ ଦେବି, କେମିତି ରୋଷେଇ କରିବି, ମୋ ସହିତ କନେକ୍ଟ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ପରଫେକ୍ଟ ପ୍ରୋସେସ୍ ଜାଣିପାରିବେ ଆଉ ଏ ରେସିପିର ମଜା ବି ନେଇପାରିବେ। ଏଠି ଦେଖନ୍ତୁ, ମାଛକୁ ମୁଁ ଡିପ୍ ଫ୍ରାଏ କରି ନେଉଛି। ଆଉ ଏ ରେସିପି କମ୍ପ୍ଲିଟ୍ ହେବା ପାଇଁ ବହୁତ କମ୍ ସମୟ ନେଇଥାଏ ଆଉ କୌଣସି ତାମଝାମ ନାହିଁ। ଆଉ ଏ ପ୍ରୋସେସ୍ ଆମ ମାଉସୀଙ୍କ ଠାରୁ ମୁଁ ଏଇଟା ଜାଣିଲି। ଆଉ ଏଠି ରୋଷେଇ ବି ମାଉସୀ ହିଁ କରୁଛନ୍ତି, ଆଉ ମତଲବ ମାଉସୀ ଆଉ ମୁଁ ମିଶିକି ହିଁ କରୁଛୁ, କାହିଁକିନା ମୋତେ ତ ଏ ବିଷୟରେ ଜଣାଇ ନାହିଁ। ବାସ୍ ତାଙ୍କ ପାଖରୁ ମୁଁ ଏ ପ୍ରୋସେସ୍ଟା ଜାଣିଲି ଆଉ ଖାଇଲାରେ ତ ବହୁତ ସ୍ୱାଦ ହେଇଥିଲା, ବାସ୍ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଏଠି ଦେଖନ୍ତୁ, 2 ଚାମଚ, 2ଟା ବଡ଼ ଚାମଚ କଳା ଜିରା ନେଲେ ଆଉ ମାଛକୁ ତା ଦେହରେ ପକାଇଦେଲେ। ପ୍ରଥମେ ଯେଉଁ ମାଛ ଭଜା ଆପଣ ଦେଖିଲେ, ସେ ଭଜା ଆମେ ଭଜା ଖାଇବୁ। ବର୍ତ୍ତମାନ ଯେଉଁ ମାଛ ପଡ଼ିଲା, ଏଇଟା ହିଁ ତରକାରୀ ହେବ। ଦେଖନ୍ତୁ, ସବୁତକ ମାଛକୁ ଏକାବେଳେ ପକାଇ ନେଲେ। ତାପରେ ମୁଁ ଏଠି 4-5ଟି କଞ୍ଚା ଲଙ୍କାକୁ ପକାଇ ନେଲେ। ରାଗ ହିସାବରେ ଆପଣ ଲଙ୍କାକୁ ୟୁଜ୍ କରିବେ। ଏଠି ଦେଖନ୍ତୁ, ମୁଁ ଯେଉଁ ଭିଜେଇଥିଲି ସୋରିଷ ଏବଂ ଲଙ୍କାର ପେଷ୍ଟ ବନେଇ ନେଇଥିଲି, ବାସ୍ ତାକୁ ଦେଇଦେଲେ। ଦେଖନ୍ତୁ, ମାଛ ଏପର୍ଯ୍ୟନ୍ତ ପରଫେକ୍ଟଲି ଭାଜି ହେଇନି, ତାମାନେ କଞ୍ଚା ମାଛର ରୋଷେଇ ହେବ। ଆଉ ଆପଣ ଯଦି କେବେ ପ୍ରଥମେ ବା ଆଗରୁ କଞ୍ଚା ମାଛର ତରକାରୀ ଖାଇଥିବେ, ତ ଆପଣ ତା'ର ଟେଷ୍ଟ ନିଶ୍ଚୟ ଜାଣିଥିବେ କେତେ ଟେଷ୍ଟି ଥାଏ। ବାସ୍ ତାପରେ ସେ ଯେଉଁ ମସଲା ପାଣିକୁ ଦେଇଦେଲେ। ବାସ୍ ଟିକେ ଘାଣ୍ଟି ନେବା, ବେଶୀ ଘାଣ୍ଟା ଘାଣ୍ଟି କରିବାନି, କାହିଁକିନା ଯେହେତୁ ମାଛ ଡିପ୍ ଫ୍ରାଏ ହେଇନି, ସେଥିପାଇଁ ଭାଙ୍ଗିଯିବାର ସମ୍ଭାବନା ଅଛି।
ଆମେ ବେଶୀ ଘଣ୍ଟା ଘଣ୍ଟି କରିବାନି, ବାସ୍ ତାକୁ ଛାଡ଼ିଦେଲେ। ମାଛରେ ତ ଅଲରେଡ଼ି ଗୋଳା ହେଇଥିଲା, ହଳଦୀ ଗୋଳା ହେଇଥିଲା। ତରକାରୀ ପାଇଁ ଯେତିକି ବି ଲାଗିବ ସେତିକି ହଳଦୀ ଗୁଣ୍ଡ ନେଇ ନେବା। କେତେ ସ୍ଲୋଲି ଆଉ କେତେ କେୟାରଫୁଲି ଗୋଳଉଛନ୍ତି ମାଉସୀ ଦେଖନ୍ତୁ। ବାସ୍, ତାପରେ ଯେହେତୁ ମାଛ ଟିକେ ସିଝିବ, ସେ ଅନୁସାରେ ଆଉ ଟିକେ ପାଣି ନେଇଗଲି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ନେଇ ନେବା। ମାଛରେ ବି ଗୋଳା ହେଇଥିଲା ଲୁଣ, ତେଣୁ ଆପଣ ଦେଖିକି ଲୁଣ ୟୁଜ୍ କରିବେ। ଏଠି ଦେଖନ୍ତୁ, ହାଇ ଫ୍ଲେମ୍ରେ ତରକାରୀ ଏବେ ଫୁଟି ଆସିଲାଣି। ବାସ୍, ତାକୁ ଏବେ ଟିକେ ଆମେ ଢାଙ୍କିଦେବା, କାହିଁକିନା ମାଛ ଟିକେ ସିଝିବ ଆଉ ସୋରିଷ ମସଲା ବି ଟିକେ ସିଝିବ, ତା'ର କଞ୍ଚା ବାସ୍ନା ବି ଯିବ। ସେଥିପାଇଁ ଆମେ ଢାଙ୍କିଦେଲେ। 8ରୁ 10 ମିନିଟ୍ ହାଇ ଫ୍ଲେମ୍ରେ ଢାଙ୍କିଥିଲେ। ସେପଟେ ମୁଁ ଡାଲି ବସେଇ ନେଇଛି, ଆଉ କାହିଁକିନା ମାଛ ତରକାରୀରେ ତ ବେଶୀ ଝୋଳ ରହିବନି। ଆଉ ଏଥିରେ କୌଣସି ଆଳୁ ୟୁଜ୍ କରାଯାଉନି। ଆଉ ଆପଣମାନଙ୍କୁ ବି ମୁଁ ରେକମେଣ୍ଡ କରୁଛି କି ଆପଣ ଏଥିରେ ଆଳୁ ୟୁଜ୍ କରିବେ ନାହିଁ। ବାସ୍, 8ରୁ 10 ମିନିଟ୍ ହେଇଯାଇଛି। ଟିକେ ଢାଙ୍କଣା ଖୋଲିକି ଚେକ୍ କରିବା କି ଝୋଳର ଥିକନେସ୍ କେତେ ଅଛି। ଆପଣମାନେ ନଜର କଲେ କି ଏଥିରେ କିଛି ବି ପିଆଜ, ରସୁଣ, ଅଦା, କୌଣସି ଗରମ ମସଲା, କିଛି ବି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଧନିଆ ପତ୍ର କିଛି ବି ୟୁଜ୍ ହେଉନି। ଏଠି ଦେଖନ୍ତୁ, ପ୍ରଥମେ ମୁଁ ଯେଉଁ ଡିପ୍ ଫ୍ରାଏ କରିଥିଲି ମାଛ, ତାକୁ ବାହାର କରି ନେଇଯାଇଛି ଆଉ ତାକୁ ଆମେ ଖାଇବୁ। ଇଏ ବହୁତ ଟେଷ୍ଟି ଥାଏ। ତା ସହିତ ଲଙ୍କାକୁ ବି ମୁଁ ଭାଜି ନେଇଛି। ଇଏ ବହୁତ ଟେଷ୍ଟି ହେଇଥାଏ ଖାଇବା ପାଇଁ। ଆପଣ ଯଦି ବି କିଛି ଇଲିସି ମାଛ କେବେ ଆଣନ୍ତି, ତାହେଲେ ଭଜା ସିଓର ଖାଇବେ। ଦେଖନ୍ତୁ, ତରକାରୀ ରେଡ଼ି। କେତେ ସ୍ପିଡ଼ଲି ହେଇଗଲା ନା? ବାସ୍, ଆଉ ତାକୁ ଗୋଟେ ଏମିତି ମାନେ ଫେଲା ହେଇଥିବା ବର୍ତ୍ତନରେ ଆପଣ ରଖିବେ, କାହିଁକିନା ସର୍ଭ କରିବେ ଯେତେବେଳେ, ବାହାର କରିବେ, ସେତେବେଳେ ମାଛ ଭାଙ୍ଗିଯିବନି। ଏବେ ତାକୁ ଢାଙ୍କି ନେବା। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।